ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯାତ୍ରା ସିଂହ ବାହିନୀର ଆଗାମୀ ପାଞ୍ଚୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସିଂହ ବାହିନୀର ଆଗାମୀ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ୍ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ସିଂହ ବାହିନୀର ଆଗାମୀ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ୍ ଖବର। ଯାତ୍ରା ସିଂହ ବାହିନୀ ଅଗଷ୍ଟ 12, 2024ରୁ ଅଗଷ୍ଟ 16, 2024 ପର୍ଯ୍ୟନ୍ତ କଣିଆ, ଅନୁଗୁଳ 5 ଦିନ ପାଇଁ ଆସୁଅଛି ଯାତ୍ରା ସିଂହ ବାହିନୀ। ଯାତ୍ରା ସିଂହ ବାହିନୀ ଅଗଷ୍ଟ 17, 2024ରୁ ଅଗଷ୍ଟ 20, 2024 ପର୍ଯ୍ୟନ୍ତ ଠୋକର କାରାଣ୍ଡ, ଅନୁଗୁଳ 4 ଦିନ ପାଇଁ ଆସୁଅଛି ଯାତ୍ରା ସିଂହ ବାହିନୀ। ଯାତ୍ରା ସିଂହ ବାହିନୀ ଅଗଷ୍ଟ 21, 2024ରୁ ଅଗଷ୍ଟ 24, 2024 ପର୍ଯ୍ୟନ୍ତ ବଇନ୍ଦା, କିଶୋରନଗର, ଅନୁଗୁଳ 4 ଦିନ ପାଇଁ ଆସୁଅଛି ଯାତ୍ରା ସିଂହ ବାହିନୀ। ଯାତ୍ରା ସିଂହ ବାହିନୀ ଅଗଷ୍ଟ 25, 2024ରୁ ଅଗଷ୍ଟ 28, 2024 ପର୍ଯ୍ୟନ୍ତ ଛେଣ୍ଡିପଦା, ଅନୁଗୁଳ 4 ଦିନ ପାଇଁ ଆସୁଅଛି ଯାତ୍ରା ସିଂହ ବାହିନୀ। ଯାତ୍ରା ସିଂହ ବାହିନୀ ଅଗଷ୍ଟ 29, 2024ରୁ ସେପ୍ଟେମ୍ବର 2, 2024 ପର୍ଯ୍ୟନ୍ତ ବାଲୁଗାଁ, ତାଳଚେର, ଅନୁଗୁଳ 3 ଦିନ ପାଇଁ ଆସୁଅଛି ଯାତ୍ରା ସିଂହ ବାହିନୀ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ସିଂହ ବାହିନୀର ଆଗାମୀ ପାଞ୍ଚୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସିଂହ ବାହିନୀର ଆଗାମୀ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।